ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ମୁଁ ବାହାରିଛି କେଉଁଠିକି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ବହୁତ ତରତର, ସମୟ ଟୋଟାଲ୍ ନାହିଁ। ଏଇ ରେଡ଼ି ହେଇଯାଇଛି। ଥଣ୍ଡା ତ ଥଣ୍ଡା ଜାଣିଛନ୍ତି, ଜ୍ୟାକେଟଟାକୁ ଲଗେଇ ଦେଇଛି। ଆଉ କୁଆଡ଼େ ଯାଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। କୁଆଡ଼େ ଯାଉଛି କ'ଣ, ଆପଣମାନେ ଭିଡ଼ିଓଟାକୁ ଦେଖିବା ପାଇଁ ରୁହନ୍ତୁ। ଏଇଟାକୁ ମୁଁ ନେଇଯିବି ସାଙ୍ଗରେ, କାହିଁକିନା ଭିଡ଼ିଓଟା ବନେଇବା ପାଇଁ ବହୁତ ହେଲ୍ପ କରେ। ତ ୟାକୁ ମୁଁ ପର୍ସରେ ଭରିକି ନେଇଯିବି। ତ ଚାଲନ୍ତୁ ଚାଲନ୍ତୁ, ସାମନେ ଷ୍ଟାର୍ଟ ମାରିକି ଗାଡ଼ି ଛିଡ଼ା ହେଲେଣି ହଜବେଣ୍ଡ ସେଠି। ଆଉ ହଁ, ହଜବେଣ୍ଡ ଯାଉନାହାନ୍ତି, ମୁଁ ଏକା ଯାଉଛି। ଘରକୁ ଆସିଛି। ଆସିଲା ପରେ ମୋ ଭାଉଜ ମାଛ କେମିତି ବସେଇ ଦେଇଛି ହେଲା, ଦେଖିପାରୁଛନ୍ତି ମାଛ କେତେ ରକମ ମାଛ ହେଇଛି। ଏଟା ଗୋଟେ ମାଛ, ଏଟା ଗୋଟେ ମାଛ, ତା ଭିତରେ ଗୋଟେ ମାଛ। ଆଉ ନୂଆଖିଆ ଆଜି। କ'ଣ କହିବ, ଆମ ମା ବସିଛନ୍ତି। ହଁ, ମୋ ଭାଉଜ କୁଟୁଣି ଅଛି, ମାଛ କେତେ ବସେଇ ଦେଇଛି ନଣନ୍ଦକୁ। ଦେଖିପାରୁଛ, ଏ ମାଛଟା ବହୁତ ମିଠା ହୁଏ କିନ୍ତୁ ମା, ସତ ନା? ମାଛଟା ମିଠା ନା? ମାଛଟା ମିଠା, ଯିଏ ଖାଇଥିବେ। ଏଇ ମୋ ଭାଉଜ ରାଣୀ। ବ୍ଲକ ମାଛ, ଜଳେଶ୍ୱର ବ୍ଲକ ମାଛ।
ବ୍ଲକ କତର ତ ମାଛ ବିକ୍ରି ହଉଛି ଏଥର।
ହଁ, ମୁଁ ବା ଫୋନ୍ କରିଦେଇଦେଲେ ସେ ମାଛ ଦେଇ ପଠାଇଲି କୁଆଡ଼େ ହେଲା। ଯେତେବେଳେ ମନ ହେଲେ, ଯେତେବେଳେ ପଇସା ତାର ଜାଣିଛି, ଏଦିନ ଏକାଳେ ହେଇଗଲେ ଦେଇଦେଲେ ପଇସା। ମୋ ଫୋନ୍ କରିଦେଲେ, ହଁ କାକି, କି ମାଛ ନେବ କୁହ। ପିଲାଟା ଚିହ୍ନା ମୋର, ଦେଇଦେଲେ। ଦେଖ, ଇଏ ମାଛ ଖାଉଛି, ଦେଖ ମାଛ ଖାଇଛି। ହାଇ କହିଦେଲୁ ସମସ୍ତଙ୍କୁ, ଜୁତାଟା ତଳକୁ ଛଡ଼ା। ହାଇ କହିଦିଅ, ହାଇ, ଟାଟା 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 କରିଦିଅ। କିଏ ହାତରେ ଏଟା? ତା ଦୁଇ ହାତରେ ଖାଉଛି ମାଛ, ମାଛ ମାଛ ଖାଉଛି ମାଛ।
ମୁଁ ଛୁଡ଼ୁଛି, ତୁ ଆଇଁଷଟା ଘାଣ୍ଟୁଛି କିସ ଦିଆର କହ ତ ମତେ, କିସ ଦିଆର?
କାକି କିନ୍ତୁ ଆଗରୁ ଛୁଆ ଶାନ୍ତ ହେଇଛି।
ତ ମାରିକି ସକାଳେ ମାରିକି।
ଆଚ୍ଛା, ତୁ ଦିଟାକୁ ମାରୁଛୁ ଛୁଆ?
ଦେଇଛୁ ମାମା।
କିସ?
ଦେଇଛୁ।
ହେଲେ ମୁଁ
କାକି ବସିକି ତାଙ୍କ ନାତି ପାଇଁ ମାଛ ଛଡ଼େଇଛନ୍ତି।
କି ଛାଡୁଛୁ ଏ?
ଥଣ୍ଡା ଲାଗିକି ଦେଖିଛ, ଏ ଦେଖ ଧାନ ସବୁ ଆସିଛି ବାପାଙ୍କର। ଏ ବାପୁନୁ, ଏ ସମ୍ କୁଆଡ଼େ ଗଲା? ସେଠି ଉଠିଲାନି ତା ମା ପାଖରେ। ଏ ଯୋଉ ଗାଁରେ ଧାନ କଟା ହଉଛି ନା, ଦେଖ କାକିର ମାଛ ତାର ଛଡ଼ା ହେଇଛି, ଖାଇବ ବୋଲି। ସେ ତ ଲୁଣି ମାଛ ଗୁଡ଼ାକ ବସି ଖାଇଦଉଛି କାକି, ଆଖିରୁ ଖାଲି ଲୁହ ବାହାରି ଯାଉଛି। କୁନା, ଚା ଫିଷ୍ଟ କରିବା କେବେ କେବେ କହ।
ଯେତେବେଳେ କହିବି ସେତେବେଳେ ମୁଁ ଫ୍ରି ଅଛି। ଆଚ୍ଛା, କାମ ଫାମ ନାହିଁ?
ବଡ଼ ପାପୁ ଆ।
କାମ ଫାମ ନାହିଁ କିଏ?
ଖାଇଦେଲେ ତ।
ହଁ, ଗୋଟେ ରୁମିକି ଯାଚି ଆନି ଖାଇଲାନି।
ମତେ ଗୋଟେ ଦେ, ମତେ ଗୋଟେ ଦେ।
ନାହିଁ ଆମର ମୋର ନାହିଁ।
ସାଧା ପାନ ତ?
ହୁଁ।
ଖାଇଦେଲି।
ନା, ଦମ ବେଶୀ ନିଅ ଟିକେ।
ଏକା ଏକା ଖାଇଦେଲା।
ମାର ତାକୁ ଦେ, କୁଟା ଖୁନ୍ଦା ଦେ।
ଖରାରେ ବସିକି କେମିତି ନାକ ପୁରା ବସି ଯାଇଛି। କରା ହଉଛନ୍ତି, ପେହଡ଼ା ଦେବାର ବ୍ୟସ୍ତ ଅଛନ୍ତି। ଖାଲି ଦେଲା ହେଲା ତ କ'ଣ ହେଲା ତ ଦେହ ଖାଲି। ଆଉ ଇଏ କାନା ଖାଉଛନ୍ତି, ମକରା ମାମୁଁ ଦଉଛନ୍ତି ତା ମାମୁଁ, ମୋର ମାମୁଁ ନୁହେଁ, କାନାର ମାମୁଁ।
ଖାଇବ ତ ପେଡ଼ା।
ମୋତେ ଗୋଟେ କେତେ ବଡ଼ା ଦେଇଛି ଦେଖ। ମି ତୁମର ଆଉ ଟିକେ ନେଲନି। ଏ ପେଡ଼ାଟା କିନ୍ତୁ ଖାଇଲେ ଆଉ ଭାତ ଖାଇ ହେବନି।
ଦିଦି ଆଇଛ, ବଡ଼ ଦିଦି, ତମେ ଖାଇବା ଦରକାର ବଡ଼।
ଓହୋ, ବଡ଼ ଦିଦି ଖାଇବା ଦରକାର। ଆଉ କାହ୍ନୁ ବସିଛି। ଏଇଟା ଗୋଟେ ଖିଆ ହେଲା ପ୍ରଥମ। ଏଇଟା ପୁରା ଭାତ ଭାତ ଭଳିଆ ଲାଗୁଛି, ସେଥିପାଇଁ ଏଇଟା ଗୋଟେ କାଟା ହେଲା। କାକିଙ୍କ ଘର ସେଇଠି ଗଛ ହେଇଛି, ଗଛରେ ବହୁତ ଗୁଡ଼ା ବଡ଼ ବଡ଼ ପିଜୁଳି କିନ୍ତୁ କାନୁ ନୁହେଁ। ମୁଁ ଏବେ ଆଶିଷ ଆଉ ମୋ କାକି ଆମେ ସବୁ ଯିବୁ ଏବେ କିସ ଆଣିବା ପାଇଁ?
ହାଣ୍ଡି ଆଣିବା ପାଇଁ।
ମାଟି ହାଣ୍ଡି, ଚିକେନ ମଟନ ସ୍ପେଶାଲ ହବ ମାଟି ଜିନିଷରେ, ଆପଣମାନେ ଦେଖିପାରିବେ। ଏବେ ଆମେ ରେଡ଼ି ହେଇଛି। ଗୋଟେ ବଡ଼ ପେଡ଼ା। ପିଜୁଳି ବିଛା ହେଉଛି। ଥଣ୍ଡା ହେଲାଣି ନା, ସେଥିପାଇଁ ସ୍ୱେଟର ଲଗେଇ ଦେଇଛେ। ସେଠି ଧାନ କାମ ହେଉଛି। ଚାଲ, ସେଠି ଗଲେ ମାଟି ହାଣ୍ଡିର ରେଟ୍ କେମିତି କ'ଣ ବୁଝିକି ଆଣେ। ଚାଲ। ଦେଖନ୍ତୁ ଆପଣମାନେ ବି ସମସ୍ତେ ଫ୍ରେଣ୍ଡସ୍ ମାନେ, କେମିତି ବନା ଯାଉଛି। ଯେଉଁଟା ହେଉଛି ସେ ଗଗରା ଭଳିଆ, ମାନେ ଛୋଟ ମାଠିଆ ନା। ମୁଁ ଏଇ ଏରିଆ ଝିଅ, କିନ୍ତୁ ମୁଁ କେବେ ବି ଦେଖିନାହିଁ, କେବେ ବି ଦେଖିନାହିଁ ଏଗୁଡ଼ାକ। ଏ ଏରିଆ ମାନେ ଏଇ ଦୁଇଟା ଗାଁ ଏପଟ ସେପଟ ଆଉ, କିନ୍ତୁ ମୁଁ କେବେ ବି ଦେଖିନାହିଁ ଯେଉଁ ପାଖରେ ଆସିକି। ଗୁଆଗୁଡ଼ି ନୁହେଁ, ମୋ ଘରଟା ପହରାଜପୁର ବା।
ହଁ, କିନ୍ତୁ ମୁଁ ଦେଖି ନାହିଁ କେବେ ବି।
ଆପଣଙ୍କ
ଚାଲ, ଏଇ ମଉସା ବସିକି, ମଉସା ହେବେନି, କକା ହେବେ, ମଉସାର ଦେଖାଯାଉନାହାନ୍ତି। ବା, ଏଇଟା କେମିତି ବନା? ଆମର ଆସିଲା ବେଳେ ବନେଇବା ଷ୍ଟାର୍ଟ କଲ ନା?
ଏବେ ତ ମାଟି ତିଆରି କରିକି ଇଏ କରିକି ବସି ଫାଷ୍ଟ।
ମାଟିଟା ବହୁତ ଚଉଟିକି ଇଏ କରୁଥିବେ ଦେଖନ୍ତୁ ମାଟି।
ଆଳୁ ଚଟୁଣି ଖାଉଛ, ମାନେ ଖଇଚା ଖଇଚା ରହୁଛି। ମାଟି ଟିକେ ଇଏ ହେଲେ ଦେଖୁଛ କେତେ ପ୍ଲେନ୍ ମାଟି, ମାଟି କେତେ ପ୍ଲେନ୍।
ଏଇ ଆମ ଏଇ ମାଟି ତ ନା ଅଲଗା କିଛି କିଣା ହଉଛି?
ଅଲଗା ଅଠିଲା ମାଟି କିଣା ହେଇକି ରଖା ହେଇଛି ପରା ହେଇ।
ହଉ, ସେଟା କୋଉଠୁ ଆସୁଛି ମାଟିଟା?
ସେ ଆମର ସେ ଆର ଗାଁର ଆର ପଟର।
ହଁ ନା? ବା, ହେଇଗଲା, ଦେଖିପାରୁଛ? ଏଇଟାକୁ ପୁଣି ପୋଡ଼ା ହବ।
ୟାକୁ ପୁଣି କାଲ ଖରାରେ ପଡ଼ିବ, ଖରାର ତା ପାଗ ଅନୁସାରେ ଇଏ କରାଯିବ ମାନେ ହଁ।
ଦେଖ ତାର
ହଉ, ନେଇଥା।
ଏ ମାଟିକି ପୁରା ପାଗ କରିକି ପୁରା ଏକଦମ, ହଁ, ବହୁତ ପାଗ କରିଦଉଛି।
ଆଉ ଦେଖୁଛ, ଟିକେ ଖଇଚା ଅଛି।
ନା।
ପୁରା ପ୍ଲେନ୍, ପୁରା ପ୍ଲେନ୍ କରାହେଇଛି ବାଲି ଦେଇକି।
ହଁ ନା, ଖାଲି ବାଲି ନା?
ନା, ଖାଲି ବାଲି। ମାଟିର ହାଡ଼ ହଉଛି ପୁରା ବାଲି।
ଏବେ ବନ୍ଦ ହେଇଯିବ ନା ସେଟା? ଆଉ ଗୋଟେ କିସ ବନା ହଉଛି, ବନ୍ଦ କରାହଉଛି?
ନା।
ଏବେ ତ ବନ୍ଦ ହେଇଗଲା।
ନା, ଏ ମାଟି ପୁରା ଫୁଲ ମାଟିକା ଅଛି ପରା, ଏଇ ପରା ଏଇଠୁ ମାଟି ଏଇଟା ଫୁଲ ଅଛି।
ଦେଇକିନା କିରକ ବନା ହଉଛି ଏଇଟା, ପୁଣି ସେ ଗଗରା ରକ ବାହାରିବ।
ହଁ, ସେମିତି ତିଆରି ହବ। ସବୁକା ମାଟି ସେଗୁଡ଼ା ବନା ହବ।
ହଁ ନା? ଦେଖ ତ କେତେ ହାଣ୍ଡି। ଏଇଟା ତେଲାଣି ମାନେ ରୁଟି ହବ ଏଇଟା?
ରୁଟି ଏଇ ଗାର ହବ, ଏଇ ଚେତକା ଗଲା।
ଓହୋ।
11 ସରାବୁଡ଼ା ପିଠା ହବ।
ସୋରାବୁଡ଼ା ପିଠା ହବ, ଏଇଟା ରୁଟି ହବ ନା? ଆଉ ମାଟି ଚଟୁ ତ ନାହିଁ?
ନା, ସେ ଏକା ତିଆରି କରି ହେଇଛି। ସେଗା ଫାଇବରର ତାର ଏଇ କାଠ।
କାଠର ସୁବିଧା। ଦେଖ କେତେ ହାଣ୍ଡି। ବାଃ, ଏଠି ବହୁତ ସାଇଜ କରି ରଖାହେଇଛି ଏରା। ଏଇଠି କାକି ଛିଡ଼ା ହେଇଛନ୍ତି। ଏଇ ମାନେ କକା ବନାନ୍ତି ଆଉ କାକି ବିକ୍ରି କରନ୍ତି। ପଇସା ହେଉଛନ୍ତି କାକିର ହେଲା। କାକି ଏବେ ବାଇଗଣ ଛାଣୁଛନ୍ତି। ଚୁଲି ପାଖରେ ଯୋଉ ଗରମ ଲାଗୁଛି, ସେଥିପାଇଁ ଚୁଲି ପାଖରେ ଯୋଉ ଗରମ। କିସ ବନେଇଛ କାକି ସେଟା? ହଁ, ଗୁଲଗୁଲା। ଏତେ ଗୁଡ଼ା କିଏ ଖାଇବ ଏବେ? ଏସ୍।
ଏ ଛୁଆ ଧଣିଆ ପତ୍ର ଜାଣିଥିଲୁ ଯେ।
ଖାଇ।
ମକରା।
ଏଟା କିସ ହେଇଛି କାକି, ନରମ ଲାଗୁଛି? କାକିଙ୍କ ହାତରୁ ନୂଆ ରେସିପି, ଧଣିଆ ପତ୍ର ପକୁଡ଼ି। ଦେଖ, ବାଡ଼ିରେ ଧଣିଆ ପତ୍ର ହେଇଥିଲା, ଏବେ ସାଙ୍ଗେ ସାଙ୍ଗେ ତୋଳା ହେଲା ଆଉ ତାକୁ ଏବେ ସାଙ୍ଗେ ସାଙ୍ଗେ ଛାଣା ହବ। କାକି, ସତ କହୁଛି, ମୁଁ ଧଣିଆ ପତ୍ର ପକୁଡ଼ି ତ କେବେ ଖାଇନି। ମୁଁ ତ ଇଏ ପକୁଡ଼ି ଖାଇଛି, ଯୋଉ ସେଟା କ'ଣ, ମଦରଙ୍ଗା, ଏ କାଇଁ ସେଟା?
କାଞ୍ଛିରା।
ଆଉ କାଇଁ ସେଟା ନୁହେଁ ଏଇଟା, ସରି ସରି, କ'ଣ ସେଟା?
ହିଡ଼ିମିଚା।
ହିଡ଼ିମିଚା। ହିଡ଼ିମିଚାର ଯେଉଁ ପିତାଟା ଥାଏ, ସେଇ ହିଡ଼ିମିଚାର ଖାଇଛି, କିନ୍ତୁ ଏଇଟା ପ୍ରଥମ ଯେଉଁ ଧଣିଆ ପତ୍ରର। ମୋତେ ଇଚ୍ଛା ହଉନି କାକି ତେଲ ଛଣା ଦେବ ଖାଇବା ପାଇଁ। ନା ନା ନା, ଦିଅନି। ଧଣିଆ ପତ୍ରଟା ଗୋଟେ ଦେଇଥାଅ। ଦେଖନ୍ତୁ, ଧଣିଆ ପତ୍ରରେ ପକୁଡ଼ି, ପକୁଡ଼ି, ପକୁଡ଼ି। ମୁଁ ଏଇ ରେସିପିଟା ବନେଇକି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ପ୍ରଥମେ ଦେଖିଦିଅନ୍ତୁ ମୋତେ, ମୁଁ କେମିତି ଭାଲୁ ଭଳିଆ ଦେଖାଯାଉଛି। ଭାଲୁ ଭଳିଆ ନା, ମୋତେ ଦୁନିଆରେ ସବୁଠୁ ଥଣ୍ଡା, ସେଥିପାଇଁ ଘୋଡ଼ି ଘୋଡ଼ାକି ବସିଛି। ଆଉ କାକି ଏଠି ଗୁଲଗୁଲା ଛାଣିଛନ୍ତି। ଦେଖନ୍ତୁ, ଚୁଲି ପାଖରେ ବସିଛୁ ଆଉ ଶୀତ ଦିନ ଗରମ ଗରମ ଖାଇବା। ପ୍ରଥମେ ପିଲାମାନେ ଦେଖିକି ପୁରା ଡରିଯିବେ, ହଁ, ବାଘ ଭଳିଆ ଦେଖାଯାଉଛି। ମୁଁ ଟିକେ ମୋଟା ହେଇଗଲେ କାକି, ଏ ଜ୍ୟାକେଟଟା ବି ମୋତେ ଟାଇଟ୍ ହେଇଗଲାଣି, ଜାଣିଛ ନା? ମୁଁ ତ ଆଗରୁ ପତଳା ଥିଲି ଟିକେ ନା, ତ ଜ୍ୟାକେଟଟା ଠିକ୍ ଠାକ୍ ଥିଲା। ଏବେ ମୋଟା ହେଲା ପରେ ଜ୍ୟାକେଟଟା ବି ଟାଇଟ୍ ହେଇଗଲାଣି। ମୁଁ କ'ଣ କରେ, ଶୀତ ଦିନ ଏଇଠି ଲଗେଇଦିଏ। କାକି ଦେଖ, ମୁଁ ପ୍ରାୟ ଶୀତ ଦିନ ଯେଉଁ ହେଲମେଟ୍ ଲଗେଇଲା ପରେ ବି ଏଇଠି ମୁଁ ଲଗାଏ।